ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ସମୟ ଆସିଯାଇଛି। PCOD ବିଷୟରେ ଜାଣିବା, ତାର ଲକ୍ଷଣ କ'ଣ, ତାର ନିରାକରଣ କ'ଣ, ସେଇ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ପାଖରେ ଅଛି ଗୋଟେ ରିପୋର୍ଟ, ନଜର ପକାନ୍ତୁ।
PCOD ଅର୍ଥାତ୍ ପଲିସିଷ୍ଟିକ୍ ଓଭାରି ଡିଜିଜ୍। ବର୍ତ୍ତମାନ ସ୍ଥିତିରେ ବିଶ୍ୱରେ ପ୍ରତି 10 ଜଣ ମହିଳାଙ୍କ ମଧ୍ୟରେ ଜଣେ ଏଥିରେ ଆକ୍ରାନ୍ତ। ଆଉ ଭାରତରେ ପ୍ରତି 5 ଜଣରେ ଜଣେ ମହିଳା। ଶରୀରରେ ହରମୋନର ଅସନ୍ତୁଳନ ଯୋଗୁଁ ଦେଖାଦେଇଥାଏ ଏଭଳି ସମସ୍ୟା। ମେଦବହୁଳତା ଏବଂ ଅତ୍ୟଧିକ ଚିନ୍ତା ଓ ଅବସାଦ ମଧ୍ୟ ଏହି ରୋଗର ପ୍ରମୁଖ କାରଣ। ପୂର୍ବରୁ 30ରୁ 35 ବର୍ଷ ମହିଳାଙ୍କ ଶରୀରରେ ଏଭଳି ସମସ୍ୟା ଦେଖାଦେଉଥିଲା। ଏବେ ଛୋଟ ଝିଅଙ୍କ ଦେହରେ ବି ଏହି ସମସ୍ୟା ଦେଖାଦେଉଛି। ସର୍ଭେ କହୁଛି, 15ରୁ 45 ବର୍ଷ ବୟସର ମହିଳାଙ୍କଠାରେ ଏହି ରୋଗର ଆଶଙ୍କା ଅଧିକ। 70% ମହିଳା ଏହି ରୋଗକୁ ଜାଣିପାରନ୍ତି ନାହିଁ, ଫଳରେ ଠିକ୍ ସମୟରେ ଚିକିତ୍ସା ହୋଇପାରେନି। ମାସିକ ଋତୁସ୍ରାବରେ ଅନିୟମିତତା ଏହି ରୋଗର ପ୍ରମୁଖ କାରଣ। ଏହି ରୋଗରେ ଆକ୍ରାନ୍ତ ମହିଳାଙ୍କ ଓଭାରିରେ ଛୋଟ ଛୋଟ ସିଷ୍ଟ ଦେଖାଦିଏ। ପରେ ଏହା ଗୁରୁତର ରୋଗ ସୃଷ୍ଟି କରେ। ମହିଳାଙ୍କୁ ଡାଇବେଟିସ୍ ହୋଇଥାଏ, ପ୍ରଜନନ କ୍ଷମତା ହ୍ରାସ ପାଏ, ବ୍ରଣ ଏବଂ ଚୁଟି ଝଡ଼ିବା ଭଳି ସମସ୍ୟା ଦେଖାଦିଏ। ଏଥିସହ ଓଜନ ବୃଦ୍ଧି, ତେଲିଆ ମୁହଁ, ମାଇଗ୍ରେନ୍ ଏବଂ ହୃଦ୍ ସମସ୍ୟା ମଧ୍ୟ ଉପୁଜିଥାଏ। ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଲେ କ୍ୟାନ୍ସର ଭଳି ରୋଗ ସୃଷ୍ଟି କରେ। ପଲିସିଷ୍ଟିକ୍ ଓଭାରି ଡିଜିଜ୍ରେ ଆକ୍ରାନ୍ତ 70ରୁ 80% ମହିଳାଙ୍କଠାରେ ପ୍ରଜନନ ସମସ୍ୟା ଦେଖାଦେଇଥାଏ। ତେବେ ଏହି ରୋଗର ନିୟନ୍ତ୍ରଣ ପାଇଁ ସପ୍ତାହରେ 3 ଦିନ ବ୍ୟାୟାମ ଜରୁରୀ। ଏଥିସହ କମ୍ ଶ୍ୱେତସାରଯୁକ୍ତ ଖାଦ୍ୟ ରୋଗୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। Bureau report, Kanak news.
ଦର୍ଶକ ବନ୍ଧୁ, ଆଜି ଯେଉଁ ଆଲୋଚନା ହେବାକୁ ଯାଉଛି ତାହା ବହୁତ ଇମ୍ପୋର୍ଟାଣ୍ଟ, because ଯେଉଁ ରୋଗ ବିଷୟରେ ମୁଁ ଏବେ କଥା ହେବାକୁ ଯାଉଛି, ସେଇ ରୋଗଟି ବିଷୟରେ ବୋଧ ହୁଏ ଅନେକ ମହିଳା ଜାଣିନାହାନ୍ତି। ଯଦି ବି ତାଙ୍କ ଭିତରେ ଅଛି, ସେମାନେ ସେଇ ବିଷୟରେ ଆୱେର୍ ନାହାନ୍ତି। ତେବେ ଆଜିର ଆଲୋଚନା ପାଇଁ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଶକ୍ତି କୁମାର ତ୍ରିପାଠୀ ସାର୍। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆପଣଙ୍କୁ ଆରୋଗ୍ୟର ଆଜିର ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, PCOD ମୋ ପାଇଁ ବି ଏଇଟା ଟିକେ ନଲେଜ ବାହାର ଜିନିଷ। ଆମେ ଜେନେରାଲି ଯେତେବେଳେ ଗାଇନିକ୍ ପ୍ରୋବ୍ଲେମ୍ କହୁ, ସେତେବେଳେ ପିରିୟଡ଼ରେ ଇରେଗୁଲାର ହେବା ବା ଆମର ବେଳେବେଳେ କ'ଣ ହୁଏ କି ବହୁତ ଲୋକ ଗର୍ଭବତୀ ବା ମହିଳାମାନେ ଗର୍ଭବତୀ ହେଇପାରନ୍ତିନି, ମୁଁ ସେତିକି ଜାଣିଛି। But what is PCOD? ୟାର ଲକ୍ଷଣ କ'ଣ? ଆକୁ କେମିତି ଆମେ ଜାଣିପାରିବା?
ଆମେ ଯେତେବେଳେ ଡିସ୍କସନ୍ କରୁଛେ ପର୍ଟିକୁଲାରଲି ମହିଳାମାନଙ୍କ ମାସିକ ଋତୁସ୍ରାବ ବିଷୟରେ, ଆମେ ମ୍ୟାକ୍ସିମମ୍ ଡିସ୍କସନ୍ ଆମେ ଦେଖିଛେ ମାସିକ ଋତୁସ୍ରାବ ଠିକ୍ ହେଉଛି କି କିଛି ଇରେଗୁଲାରିଟି ହେଉଛି, ତା ରିଲେଟେଡ଼ ଆମେ ଡିସ୍କସନ୍ କରେ। ତା ସହିତ ଇନଫର୍ଟିଲିଟି ଇସ୍ୟୁ, ମେଟର୍ନାଲ ମୋର୍ଟାଲିଟି ଉପରେ ବହୁତ ଡିସ୍କସନ୍ କରୁ। କିନ୍ତୁ that is a disease condition ଯେଉଁଟା ଆମେ କହୁଛୁ PCOD। ତାର ଆମେ ଯଦି ଫୁଲ୍ ଫର୍ମ କହିବା, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ଆଉ କେତେ ଜାଗାରେ ଆମେ ତାକୁ PCOS ମଧ୍ୟ କହୁଛୁ। ତାର ଅର୍ଥ, ତାର ଫୁଲ୍ ଫର୍ମ ହେଉଛି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ସେଟା ଖାଲି ଡିଜିଜ୍ ନୁହେଁ, this a syndrome also. ଏହାର ମାନେ ହେଉଛି ଆପଣଙ୍କ ଏଇ ରୋଗଟା ପର୍ଟିକୁଲାରଲି ବହୁ ଜଣଙ୍କ ପାଖରେ ଅଛି। ମୁଁ ଯଦି ଆପଣଙ୍କୁ କହିବି ତ ପ୍ରତି 5 ଜଣଙ୍କ ମଧ୍ୟରେ ଜଣେ ମହିଳା ଏହି ରୋଗରେ ରୋଗଗ୍ରସ୍ତ।
Oh my God.
ସେଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ସେକେଣ୍ଡଲି, 60 to 70% ଏଭଳିଆ ମହିଳା ଅଛନ୍ତି କି ଆପଣଙ୍କ ୟଙ୍ଗର ଏଜ୍ ଗ୍ରୁପ୍ର ଗାର୍ଲ, ଯେଉଁମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଛୋଟ ଝିଅମାନେ, ସେମାନେ ମଧ୍ୟ ଏଥିରେ ସଫରର, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି ମୋ ଦେହରେ ଏଇ ରୋଗଟା ଅଛି। ସୋ ଏହି ରୋଗ ପର୍ଟିକୁଲାରଲି ଏହା ନୁହଁ କି ଏଜୁକେଟେଡ଼ ପିପଲ୍ ମଧ୍ୟ ବହୁତ ଜଣ ଯେଉଁମାନେ they are not aware about this disease. So ଆମେ ପର୍ଟିକୁଲାର ଏଇ discussion that will be more focused to know what is PCOD, ତାର ଲକ୍ଷଣ କ'ଣ ହେବ ଆଣ୍ଡ କେମିତି ସେମାନେ ସସ୍ପେକ୍ଟ କରିବେ କି ମୋ ଦେହରେ କାଳେ PCOD ଅଛି କି ବୋଲି। କାହିଁକିନା ବହୁତ ମିସନୋମର ମଧ୍ୟ ଅଛି, କାହିଁକିନା PCOD related ତ କାଳେ ଏଇଟା କ୍ୟାନ୍ସର କି କ'ଣ, କାଳେ ଏଇଟା ସିଷ୍ଟିକ୍ ଡିଜିଜ୍ କ'ଣ।
ସେଇଟା ରିଲେଟ୍ କରିପାରିବ, ମାନେ କ୍ୟାନ୍ସରକୁ ବି ରେଜଲ୍ଟ କରିପାରିବ।
ସେ ରିଲେଟେଡ୍ ହଁ, ସେ ରିଲେଟେଡ୍ ଅଛି। ତାଙ୍କ ବି ବହୁତ ଜଣ ମାନଙ୍କର ଥାଏ କି ଧାରଣା କି ଏଟା କିଛି ଅଛି କି, ସେ ଜିନିଷକୁ ଆମେ ଟ୍ରାଏ କରିବା କ୍ଲିୟର କରିବା ପାଇଁ। So this discussion is more focused on the clearing all this doubts ଯେଉଁମାନଙ୍କ ମହିଳାମାନଙ୍କର ଅଛି। ତା ସାଙ୍ଗରେ ଏହାର ଲକ୍ଷଣ କ'ଣ, ଏହାର କେମିତି ତାକେ ଆମେ ତାକୁ ଇନଭେଷ୍ଟିଗେସନ୍ କରୁ ଆଉ ପ୍ରପର୍ ଟ୍ରିଟମେଣ୍ଟ କେମିତି କରିପାରିବା।
ଆଜ୍ଞା, ତ ଯେଉଁଟା ଆପଣ କହିଲେ କି କେବଳ ଯେ ଯେଉଁମାନେ ଅନଏଜୁକେଟେଡ୍ ଅଛନ୍ତି ତାଙ୍କ ଭିତରେ ଏଇଟା ଥିବ ମାନେ ନାହିଁ, ବେଳେବେଳେ ଏଜୁକେଟେଡ୍ ଲୋକମାନେ ବା ମହିଳାମାନେ ମଧ୍ୟ ଜାଣିପାରୁନଥାନ୍ତି ଯେ ଏଇଟା ତାଙ୍କ ଭିତରେ ଅଛି। ତ ତାର କ'ଣ କ'ଣ ଛୋଟିଆ ଛୋଟିଆ ଲକ୍ଷଣ ଯେଉଁଟା ଆମେ ସଚେତନ ହେବା ଦରକାର?
ଫାର୍ଷ୍ଟ ପଏଣ୍ଟ ମ୍ୟାଡ଼ାମ୍, ଆପଣ କହିଲେ ବହୁତ ଜଣ ନିଜେ ଜାଣିପାରୁନାହାନ୍ତି symptom, they are not aware. ତ ଆୱାରନେସ୍ ପ୍ରଥମେ ଜାଣିବାକୁ ଅଛି ମୋର ଏଇ ସିମ୍ପଟମ୍ ମାନେ ମୋର ଅଛି କି, ତାକୁ ମୁଁ ଫର୍ଦର ଯେମିତି ଆପଣ ଟ୍ରିଟମେଣ୍ଟ ଇଭାଲୁଏସନ୍ କରିପାରିଲେ ପରେ ତାର ଯେଉଁ ଇନଫର୍ଟିଲିଟିର ସମସ୍ୟା ହେବ ନାହିଁ, କାହିଁକିନା ତାର ଆମେ ପ୍ରପର୍ ଟ୍ରିଟମେଣ୍ଟ ଆମେ କ'ଣ କରିପାରିବା। ଟ୍ରିଟମେଣ୍ଟ ଅପସନ୍ ମ୍ୟାଡ଼ାମ୍ ତାର କ'ଣ ଅଛି? ଇନଫର୍ଟିଲିଟି ମନେକର ଆପଣ କହିଲି ତାର ଗୋଟେ ଭଲ ଏଗ୍ଟା ତିଆରି ହେଇପାରୁନି।
ହେଇପାରୁନି।
ତ ଏଗ୍ ତିଆରି କରିବା ପାଇଁ ଯେଉଁ ହରମୋନ୍ ଆପଣଙ୍କ ଦରକାର, ସେ ଜିନିଷ ଆମର ଫଲିକୁଲାର ଷ୍ଟିମୁଲେଟିଂ ହରମୋନ୍ ଯେଉଁଟା ଆମେ କହୁ, ସେଇଟା କମ୍ ଅଛି। ତ ଯାହାଦ୍ୱାରା କ'ଣ ହେଉଛି, ତାର ଭଲ ଗୋଟେ ଫଲିକିଲ୍ସ ତାର ଗ୍ରୋଥ୍ ହେଇକରି ତିଆରି ହେଇପାରୁନି। ତ ଯଦି ତିଆରି ନ ହେଇପାରୁଛି, ଆମେ ତିଆରି କରିବା ପାଇଁ ଆମେ ତାର ଉପାୟ ଅଛି, ତାକୁ ଆମେ ଓଭୁଲେସନ୍ ଇଣ୍ଡକ୍ସନ୍ କହୁ।
ଓ।
ଓଭୁଲେସନ୍ ଇଣ୍ଡକ୍ସନ୍ର ମିନିଂ କ'ଣ ହେଉଛି ମ୍ୟାଡ଼ାମ୍ କହିଲେ, ସେ ଏଗ୍କୁ ତିଆରି କରିବା ପାଇଁ ଆମେ ଔଷଧ ମାନେ ଇଣ୍ଡ୍ୟୁସ୍ କରିବା ପାଇଁ ସେ ତା ଦ୍ୱାରା କି ଯେଉଁ ସାଇଜ୍ର ଏଗ୍ଟା ବଢ଼ି ପାରୁନି, ତାକୁ ବଢ଼ିବା ପାଇଁ ଆମେ ଔଷଧ ଦେଉ, ଯାହାଦ୍ୱାରା ସେ ସାଇଜ୍ଟା ସେ ଆଚିଭ୍ କରିବ।
ଇଣ୍ଡ୍ୟୁସ୍ କରିବା।
ମନେକର ଆମ ଟାର୍ଗେଟ୍ ଯେମିତି 18 ଟୁ 20 mmର ଗୋଟେ ଏଗ୍ ସାଇଜ୍ ତିଆରି କରିବୁ, ତାକୁ ରପ୍ଚର୍ କରିବା ପାଇଁ ଆମ ପାଖରେ ଇଞ୍ଜେକ୍ସନ୍ ଅଛି, ତାକୁ ଦେଇକି ଆମେ କରିପାରିବା।
ସୋ ଏଇଟା ଆର୍ଟିଫିସିଆଲ ୱେରେ ହେଉଛି?
Yes madam.
ତ ଆର୍ଟିଫିସିଆଲ ୱେରେ ଯେତେବେଳେ ଗର୍ଭଧାରଣ କରୁଛନ୍ତି ଏସବୁ ଜିନିଷ କରିକି, ତାର କିଛି ଛୁଆଙ୍କ ଉପରେ, ନବଜାତ ଶିଶୁ ଉପରେ ବା ଛୁଆର ଗ୍ରୋଥରେ ବା ହରମୋନରେ କିଛି ଚେଞ୍ଜେସର ବା ଆଫେକ୍ଟ କିଛି କରୁଛି?
ୟେସ୍ ମ୍ୟାଡ଼ାମ୍, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ। କାହିଁକି ନା ପଲିସିଷ୍ଟିକ୍ ଓଭାରି ଯେଉଁମାନଙ୍କର ଅଛି, ସେମାନେ ଗର୍ଭ ଧାରଣ କରିବା ଯେତେ ଡିଫିକଲ୍ଟ, ଆଉ ଗର୍ଭ ଧାରଣ କରିକିନା ସେ ଛୁଆଟିକୁ 9 ମାସ ରଖିବା ମଧ୍ୟ ସେତେ ଡିଫିକଲ୍ଟି।
ଡିଫିକଲ୍ଟ।
ତ କାହିଁକିନା ଗର୍ଭଧାରଣ ଡିଫିକଲ୍ଟି ଆପଣ ବୁଝିପାରିଲେ, ଯଦି ସେ ଗର୍ଭଧାରଣ କଲା ତାପରେ କ'ଣ ଅସୁବିଧା ହେଇପାରେ। ଯେମିତି ଏଇ ରୋଗ ଯଦି ଗର୍ଭଧାରଣ କଲା, ସେଇ ଏଗ୍ର ମ୍ୟାକ୍ସିମମ୍ ଚାନ୍ସେସ୍ ଆମେ ଦେଖୁଛୁ that is risk of abortion. 3 ମାସ ପର୍ଯ୍ୟନ୍ତ ରଖିବା, ତାର ଏବର୍ସନ୍ ହେବାର ରିସ୍କ ଅଛି। ତାପରେ ଯେଉଁମାନଙ୍କର ଏଇ ଗର୍ଭବତୀମାନଙ୍କର ଆମେ ଦେଖିଛୁ ଲେଟର୍ ଅନ୍ ସେମାନେ ଡେଭଲପ୍ କରନ୍ତି ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ହାଇପରଟେନସନ୍, ଡାଇବେଟିସ୍। ସେମାନଙ୍କର ଜେଷ୍ଟେସନାଲ୍ ହାଇପରଟେନସନ୍ ହୁଏ, ବ୍ଲଡ଼ ପ୍ରେସର ହୁଏ, ଡାଇବେଟିସ୍ ହୁଏ। ତ ଅନ୍ୟ ସବୁ ଯେଉଁ ରିସ୍କ ଫ୍ୟାକ୍ଟର ମାନେ ହାଇ ରିସ୍କ ପ୍ରେଗନେନ୍ସି କ୍ୟାଟାଗୋରୀକୁ ସେମାନେ ଯାଆନ୍ତି।
ଆରେ ବାପରେ!
ତ ସେଇଟା ଗୋଟେ ପର୍ଟିକୁଲାରଲି ବହୁତ ରିସ୍କ ଫ୍ୟାକ୍ଟର। ତାପରେ ନେକ୍ସଟ ହେଉଛି ପରେ କ'ଣ ଅସୁବିଧା ହେବ, ମନେକର ଆଫ୍ଟର ଡେଲିଭରି ପରେ କ'ଣ ରିସ୍କ ଅଛି। ତ ଯେଉଁ ଆପଣଙ୍କ ଜିନିଷ ମାନେ କହିଲି ଯେ ଲେଟର୍ ଅନ୍ ଯେତେବେଳେ 40-50 ଏଜ୍ ପରେ ହେଲା, ସେମାନଙ୍କର ହେଉଛି high risk population to develop hypertension, diabetes, blood pressure ଆଉ କ୍ୟାନ୍ସର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। That is endometrial carcinoma, ଆମେ ଯେଉଁଟାକୁ ଗର୍ଭାଶୟର ଯେଉଁଟା କ୍ୟାନ୍ସର, ସେ ପର୍ଯ୍ୟନ୍ତ ମଧ୍ୟ। ତ ଯେତେବେଳେ ସେ ଗୋଟେ ଇନଫର୍ଟିଲିଟି ସ୍ପେଶାଲିଷ୍ଟ କି ଗାଇନୋକୋଲୋଜିଷ୍ଟ ପାଖକୁ ଆସୁଛନ୍ତି, ତ ୟଙ୍ଗର ଏଜ୍ ଗ୍ରୁପ୍ ଯେଉଁମାନେ ପର୍ଟିକୁଲାରଲି ଆସୁଛନ୍ତି, ଏଇ ଝିଅମାନେ, ତାଙ୍କ ପାଇଁ ଆମେ ଏମ୍ଫାସିସ୍ ଦେଉ କ'ଣ କି ପର୍ଟିକୁଲାର ଯେତେବେଳେ ଆପଣ ଓପିଡ଼ିକି ଆସୁଛୁ, ଆମେ ଦେଖି ଦେଖୁ ଆମେ ଜାଣିପାରୁ ଯେ ୟାର PCOD ହେଇପାରେ। କାହିଁକିନା ଟିପିକାଲ ତାଙ୍କ ସିମ୍ପଟମ୍ ଥିବ, ଓବେସିଟି ଥିବ, ତା ସହିତ ତାଙ୍କ ହେୟାର ଗ୍ରୋଥ୍ ଅଧିକ ଥିବ, ଏକନି ଥିବ, ହେୟାର ଗ୍ରୋଥ୍ ଅଧିକା ଥିବ।
ବି ଥିବ।
ସେ ଫିଚର ଦେଖି ତାର PCOD ଥାଏ ବୋଲେ ଆମେ ସେ ଜଷ୍ଟ ଓପିଡ଼ିରେ ଆସୁ ଆସୁ ଆମେ ସସ୍ପେକ୍ଟ କରିଦେଇଥାଉ।
ଯେମିତି ପ୍ରମିସ୍ କରିଛେ, ସବୁ ଏପିସୋଡ଼ରେ ଆପଣମାନଙ୍କ ପାଇଁ ନେଇକି ଆସିବି ହେଲ୍ଥ ଟିପ୍ସ, ଯାହା ଆପଣଙ୍କୁ ହେଲ୍ପ କରିବ ଗୋଟେ ସୁସ୍ଥ ଜୀବନ ଆଡ଼କୁ ଆଗେଇବା ପାଇଁ। ତେବେ ଡେରି କାହିଁ, ଦେଖନ୍ତୁ ଆମର ଆଜିର ହେଲ୍ଥ ଟିପ୍ସ।
ପ୍ୟାକେଟ୍ ଓ ବୋତଲ ପାନୀୟ ସତ୍ତ୍ୱେ ବଜାରରେ କମିନି ପଇଡ଼ର ଚାହିଦା। ଏହା ଶରୀର ପାଇଁ ଅତି ଲାଭଦାୟକ। ପଇଡ଼କୁ ଯେକୌଣସି ଋତୁରେ ପିଇପାରିବେ। ପ୍ରତିଦିନ ପଇଡ଼ ପିଇଲେ ଓଜନ ହ୍ରାସ ହୁଏ। ପଇଡ଼ରେ ଆଣ୍ଟିଅକ୍ସିଡାଣ୍ଟ ଅଧିକ ରହିଛି, ଯାହା ଶରୀରରେ ରକ୍ତ ସଞ୍ଚାଳନକୁ ଠିକ୍ ରଖିଥାଏ। ଏହା ଫ୍ୟାଟ୍ ଫ୍ରି ହୋଇଥିବାରୁ ଦୈନନ୍ଦିନ ପିଇଲେ କୋଲେଷ୍ଟ୍ରୋଲ ନିୟନ୍ତ୍ରଣରେ ରହେ। ପଇଡ଼ରେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ରହିଛି। ଗର୍ଭାବସ୍ଥାରେ ପଇଡ଼ ପିଇବା ଦ୍ୱାରା ଅନେକ ଫାଇଦା ମିଳିଥାଏ। ପ୍ରତିଦିନ ପଇଡ଼ ପାଣି ପିଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଶରୀରରେ ବିଭିନ୍ନ ସଂକ୍ରମଣକୁ ବଢ଼ିବାକୁ ଦିଏ ନାହିଁ ପଇଡ଼ ପାଣି।
ହେଲ୍ଥ ଟିପ୍ସ ଗୁଡ଼ାକ ଯଦି କାମରେ ନ ଲାଗେ, ତାହେଲେ ଲାଇଫ୍ ହେଲ୍ଦି କେମିତି ହେବ? ତେବେ ମୋ ପାଖରେ ଏଇ ଯେଉଁ ସେଗମେଣ୍ଟଟା ଅଛି, ଯେଉଁଟା ଆପଣଙ୍କୁ ହେଲ୍ପ କରିବ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। ଆଉ ସେଇ ସେଗମେଣ୍ଟ ହେଉଛି ମୋର ବହୁତ ଫେଭରେଟ୍, କାରଣ ସେଇଟା ହେଉଛି ଲାଇଫଷ୍ଟାଇଲ୍। ନଜର ପକାନ୍ତୁ।
ପ୍ରଦୂଷଣର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଗଲାଣି ସାରା ବିଶ୍ୱ। ବାୟୁମଣ୍ଡଳରେ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଗଲାଣି ଯେ ସକାଳୁ ସକାଳୁ ଘରୁ ବାହାରିବା ମାତ୍ରେ ସମସ୍ତେ ପ୍ରଦୂଷଣ କବଳରେ ପଡ଼ିଯାଉଛନ୍ତି। ଆଉ ଅଫିସକୁ ଯିବା ପରେ ବଢ଼ିଯାଉଛି ସମସ୍ୟା, ଅର୍ଥାତ୍ ପରିବେଶ ପ୍ରଦୂଷଣ ସହ କର୍ମକ୍ଷେତ୍ରର ଚାପ। ଅଫିସରେ କାର୍ଯ୍ୟଭାର ଅଧିକ ହେବା, ଅତ୍ୟଧିକ କାମ ପଡ଼ିବା ଯୋଗୁଁ ଚିଡ଼ଚିଡ଼ ଲାଗିବା ଏବଂ ମୁଣ୍ଡବିନ୍ଧା ଗୋଟିଏ ଗୋଟିଏ କାରଣ, ଯାହା ବେଳେବେଳେ ବହୁତ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ତେବେ ଏସବୁ ସମସ୍ୟାର ସମାଧାନର ପନ୍ଥା ବାହାର କରିଛି ଜାପାନ। ନିକଟରେ କର୍ମଜୀବୀଙ୍କୁ ନେଇ ଏକ ଗବେଷଣା କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି ଯେ ଅଫିସ ଡେସ୍କ ଭିତରେ ଇନଡୋର ପ୍ଲାଣ୍ଟ ଅର୍ଥାତ୍ ଛୋଟ ଛୋଟ ଗଛ ଲଗାଇଲେ ତାହା ଆପଣଙ୍କୁ ଅନେକ ପ୍ରକାରର ସମସ୍ୟାଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିବ। କର୍ମକ୍ଷେତ୍ରରେ ଇନଡୋର ପ୍ଲାଣ୍ଟ। ଛୋଟ ଛୋଟ ଗମଲାରେ ପ୍ରତି ଡେସ୍କରେ ଗୋଟିଏ ଲେଖାଏଁ ସବୁଜ ଗଛ ଲଗାଇଲେ ତାହା ମନକୁ ଶାନ୍ତ ରଖିଥାଏ। ଏଥିସହ ଅଫିସରେ ହେଉଥିବା ଚିନ୍ତାଠାରୁ ଦୂରେଇ ରଖିଥାଏ।
ଅତ୍ୟଧିକ କମ୍ପ୍ୟୁଟର ଦେଖିବା ଦ୍ୱାରା ଆଖି ଉପରେ ପଡୁଥିବା ଚାପକୁ କମାଇବାରେ ଏହି ଗଛ ଲାଭଦାୟକ ହୋଇଥାଏ। ବାରମ୍ବାର ଦେଖିଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ମାନସିକ ଅବସାଦ ଓ ମୁଣ୍ଡ ବିନ୍ଧାକୁ କମ୍ କରିଥାଏ। ମାନସିକ ଚାପ କମ୍ କରେ।
ଅଫିସରେ କାମ କରୁଛନ୍ତି କି ଘର କାମ କରୁଛନ୍ତି, ଗୋଟେ କନସେନ୍ଟ୍ରେଟ୍ କରିକି ଅନ୍ୟ ଜିନିଷ କାମ କରୁଛନ୍ତି, ଆପଣ ସେ ଟାଇମ୍ରେ ଗଲେ ଟିକେ ଗଛଟାକୁ ଦେଖିଲେ, ଗ୍ରୀନ୍ ଲିଫି ଭେଜିଟେବୁଲ୍ କିମ୍ବା ବିଭିନ୍ନ କଲରଫୁଲ୍ ଜିନିଷ ଦେଖିଲେ, ମନଟା ଟିକେ ଡାଇଭର୍ଟ ହେଲା, ତା ପ୍ରତି କେୟାର କଲେ, ଆପଣ ମନେ ରହିଲା ଏତିକି ଟାଇମ୍ ମୁଁ ପାଣି ଦେବି, ତାହେଲେ ଆପଣ ଭାବିବେ ଯେ ଏତିକି ସମୟ ମୁଁ କାମ କରିବି, ତାପରେ ଯାଇକିନା ଟିକେ ପାଣି ଦେବି, ତାପରେ ଫୁଲ କେତେ ହେଲା, ପତ୍ର କେତେ ବଢ଼ିଲା, ଏଇସବୁ ବିଷୟରେ ଆମେ କଣ୍ଟ୍ରୋଲ କରିପାରିବା।
ଅଫିସ ହେଉ ଅବା ଘର, କୌଣସି ବି ସ୍ଥାନରେ ଏମିତି ଛୋଟ ସବୁଜ ଗଛ ଲଗାଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଲାଭ ମିଳିଥାଏ। ବିଶେଷ କରି କମ୍ପ୍ୟୁଟର ସାମ୍ନାରେ ବସୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଲାଭଦାୟକ।
ଆଜିକାଲି କ'ଣ ହେଉଛି ନା, ଲୋକମାନଙ୍କର ନିଜର ପରିବାର, ନିଜ ସାଙ୍ଗମାନଙ୍କ ଉପରେ ବି କଣ୍ଟ୍ରୋଲ ନାହିଁ। କିନ୍ତୁ ଆମେ ଯଦି ଏମିତି ଗୋଟେ ରଖିବା, ଫୁଲ ରଖିବା କି ଗୃହପାଳିତ ପଶୁ ପକ୍ଷୀ ଏସବୁ ରଖିବା, ଆମେ ଗୋଟେ ଚାହିଁବୁ ଯେ ଦେଖ ଏଇ ଜିନିଷଟା ଆମେ କଣ୍ଟ୍ରୋଲ କରିପାରୁଛୁ, ଗୋଟେ ଲୋକ ଜିନିଷର ଗ୍ରୋଥକୁ କଣ୍ଟ୍ରୋଲ କରିପାରୁଛୁ, କେତେ ଭଲ ହେଇପାରୁଛି। ଏଇଟା ଶରୀର ଏବଂ ମନ ଉଭୟ ଉପରେ ନିଶ୍ଚୟ ଭାବେ ବହୁତ ଭଲ ଇଫେକ୍ଟ ଦେବ।
ପୂର୍ବରୁ ଏଭଳି ଅନେକ ଗବେଷଣା ହୋଇସାରିଛି, ଯେଉଁଥିରେ ପ୍ରମାଣ ମିଳିଛି ଯେ ସବୁଜ ପରିବେଶ ଚିନ୍ତା ଓ ଅବସାଦକୁ କମାଇବାରେ ସହାୟକ ହୋଇଥାଏ। Bureau report, Kanak news.